ନମସ୍କାର ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 123କୁ ମୁଁ ସ୍ୱାଗତ କରୁଛି ରିଦୁଷା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଦୁନିଆରେ ତ ଅନେକ ବନ୍ଧୁ ଅଛନ୍ତି। କିଏ ଭଲ ପାଇ ବନ୍ଧୁତା ରଖେ ତ କିଏ ସ୍ୱାର୍ଥ ପାଇଁ। ପ୍ରକୃତ ବନ୍ଧୁ ତ ସିଏ ହୋଇଥାଏ ଯିଏ ତୁମ ଭୁଲକୁ ଜାଣିପାରି ସର୍ବଦା ତୁମ ସାଥିରେ ଥାଏ, ତୁମକୁ ଠିକ୍ ରାସ୍ତାକୁ ଆଣିବା ପାଇଁ। ସର୍ବଦା ମନେ ରଖ ଯେ ତୁମର ବର୍ତ୍ତମାନ ଅବସ୍ଥା ତୁମ ଶେଷ ଅବସ୍ଥା ନୁହଁ। ଆଗକୁ ବହୁତ ଭଲ ଦିନ ବାକି ଅଛି। ତେଣୁ କ୍ଷଣିକ ଦୁଃଖରେ ବିଚଳିତ ନ ହୋଇ ନିର୍ଭୟତାର ସହିତ ସାମ୍ନା କର। ଏମିତି କିଛି ପ୍ରଶ୍ନ ଥାଏ ଯାହାର ଉତ୍ତର କେବେ ବି ମିଳିନଥାଏ। ଏମିତି କିଛି ଭୁଲ ଥାଏ ଯାହାର କ୍ଷମା ସହଜରେ ମିଳିନଥାଏ। ଆଉ ଏମିତି କିଛି କଷ୍ଟ ଥାଏ ଯାହା କାହାକୁ କହି ହୋଇନଥାଏ। କେହି ରହିନାହିଁ, ରହିବେ ନାହିଁଟି, ଏକଥାକୁ ମନେ ରଖିବୁ। ମରମ କଥାର ରହସ୍ୟ ବୁଝିଲେ ଖୁସିରେ ଜୀବନ କାଟିବୁ। ନିଜ ବ୍ୟବହାର ଠିକ୍ ରଖନ୍ତୁ। ଭଲରେ ସମୟ କାଟୁଛନ୍ତି ମାନେ ଏହା ନୁହେଁ ଯେ ଆପଣଙ୍କର ଭଲ ସମୟ ଜୀବନ ସାରା ରହିବ। ପରିବର୍ତ୍ତନ ହେଉଛି ଜୀବନର ଅସଲ ନିୟମ। ମଣିଷ ବଳବାନ ନୁହେଁ, ସମୟ ବଳବାନ। ସମୟ ଆସିଲେ ମଣିଷକୁ ସବୁକିଛି ମିଳିଯାଏ, ଆଉ ସମୟ ଚାଲିଗଲେ ମଣିଷର ସବୁକିଛି ଚାଲିଯାଏ। ଏହା ହିଁ ବାସ୍ତବିକ। ଯିଏ ଚାହେଁ ସିଏ ପାଏ ନାହିଁ, ଆଉ ଯିଏ ପାଏ ସେ ତାର ଭ୍ୟାଲୁ ବୁଝେ ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।